ମହାନଗରରେ ସରଗରମ ପ୍ରଚାର। ଭୁବନେଶ୍ୱରରେ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନାଙ୍କ ଶକ୍ତି ପ୍ରଦର୍ଶନ। କଟକରେ ପ୍ରଚାର କଲେ ମନ୍ତ୍ରୀ ପ୍ରତାପ ଜେନା। ବିଜେପି ପାଇଁ ଭୋଟ ମାଗିଲେ ରାଜ୍ୟ ସଭାପତି। କଂଗ୍ରେସ ପ୍ରାର୍ଥୀ ଗିରିବାଳାଙ୍କ ଜୋରଦାର କ୍ୟାମ୍ପେନ୍। ବ୍ରହ୍ମପୁର ବିଜେପି ମେୟର ପ୍ରାର୍ଥୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱରଙ୍କ ରୋଡ ଶୋ। ସମୟ କମ୍, ଝାଳ ବୁହାଉଛନ୍ତି ବରିଷ୍ଠ। ବିଜେଡି ପ୍ରାର୍ଥୀଙ୍କୁ ଜିତାଇବାକୁ ପଦ୍ମପୁରରେ ଶ୍ରମମନ୍ତ୍ରୀଙ୍କ ପ୍ରଚାର। ରାୟଗଡ଼ାରେ ଅତନୁଙ୍କ ସଭା, ଖୋର୍ଦ୍ଧାରେ ଅପରାଜିତା ଓ ଖଡ଼ିଆଳରେ ବସନ୍ତ ପଣ୍ଡାଙ୍କ ପଦଯାତ୍ରା। ହାତ ପାଇଁ ଭୋଟ ମାଗିଲେ ଅଧିରାଜ ଓ ଗଣେଶ୍ୱର। ପୌର ନିର୍ବାଚନ ପ୍ରଚାରରେ ବି ସାମିଲ ହେବେନି ତିନି ପ୍ରମୁଖ ଦଳର ହେଭିୱେଟ୍। ସ୍ଥାନୀୟ ନେତା ହିଁ ଭରସା। ବିଜେଡି କହିଲା, ଲୋକଙ୍କ ହୃଦୟରେ ଅଛନ୍ତି ନବୀନ। ବିଜେପିର ଆଳ, ପାଞ୍ଚ ରାଜ୍ୟ ନିର୍ବାଚନ ପରିଚାଳନାରେ ବ୍ୟସ୍ତ ଶୀର୍ଷ ନେତୃତ୍ୱ। କଂଗ୍ରେସ କହିଲା, ପିସିସି ସଭାପତି ଅସୁସ୍ଥ। ଦୋଳପୂର୍ଣ୍ଣମୀରେ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରେ ବ୍ୟାପକ ଅବ୍ୟବସ୍ଥା। ନୀତି ବିଳମ୍ବର ଅଭାବନୀୟ ପରିଣତି। ବ୍ୟାରିକେଡ୍ ଭାଙ୍ଗି ସିଂହଦ୍ୱାରରେ ଧସେଇ ପଶିଲେ ଭକ୍ତ। ପୋଲିସ ସହ ଠେଲାପେଲା। ରାଜରାଜେଶ୍ୱର ବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼। ଡହଡହ ଖରା, 10ଟା ପରେ ଘରୁ ବାହାରିବା ମୁସ୍କିଲ। ଅନୁଗୁଳ, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ ସବୁଠି କଲବଲ କରୁଛି ତାତି। 40 ଡିଗ୍ରୀ ଟପିଲା ପାରଦ। ପାଣିପାଗ ବିଭାଗର ସୂଚନା, 21 ଓ 22 2 ଦିନ ତାପମାତ୍ରା ସାମାନ୍ୟ କମିବ। 4 ମାସର ଡେଡଲାଇନ୍। ଜୁଲାଇ ସୁଦ୍ଧା ରାଉରକେଲା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ନିର୍ମାଣ ସାରିବାକୁ ନିର୍ଦ୍ଦେଶ। ମୁଖ୍ୟ ଶାସନ ସଚିବ, 5ଟି ସଚିବ ଏବଂ କ୍ରୀଡ଼ା ସଚିବ ଗ୍ରାଉଣ୍ଡରେ ନିର୍ମାଣ କାର୍ଯ୍ୟର କଲେ ସମୀକ୍ଷା। 2023 ବିଶ୍ୱକପ୍ ହକି ପାଇଁ ପ୍ରସ୍ତୁତ ହେଉଛି ଷ୍ଟାଡିୟମ। ଏବଂ ଫଗୁର ରଙ୍ଗରେ ଧରାପୃଷ୍ଠ ରଙ୍ଗୀନ, ରସମୟ ପରିବେଶ। ଦୋଳ ବିମାନରେ ଝୁଲୁଛନ୍ତି ରାଧା ଦାମୋଦର। ମିଳନ ପଡ଼ିଆରେ ରାଧାକୃଷ୍ଣଙ୍କ ଝୁଲଣ ଯାତ୍ରା। ଆସନ୍ତାକାଲି ହୋଲି। 2 ବର୍ଷ ପରେ ପାଳନ ପାଇଁ ଗାଁରୁ ସହର ସବୁଠି ଦମଦାର ପ୍ରସ୍ତୁତି।